ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ, ମୁଁ ସତ୍ୟ। ଦେଖନ୍ତୁ, ଆପଣମାନଙ୍କର CHT examination already ସରିଯାଇଛି, କିନ୍ତୁ କେଉଁ ସିଫ୍ଟରେ ନର୍ମାଲାଇଜେସନ୍ ହେବ, ଯାହାକି CBZ ହେଉ, PCM ହେଉ, ଆର୍ଟ୍ସ ହେଉ, ପ୍ରଥମ ସିଫ୍ଟ ହେଉ କି ସେକେଣ୍ଡ ସିଫ୍ଟ ହେଉ, ସବୁକିଛି ମୁଁ ଆନାଲିସିସ୍ କରିବି ଏହି ଭିଡ଼ିଓରେ ଏବଂ କେଉଁ ସିଫ୍ଟରେ ମାର୍କ ବଢ଼ିବ ନାହିଁ ସେ ବିଷୟରେ ବି ଆପଣମାନଙ୍କୁ କହିବି। ନର୍ମାଲାଇଜେସନ୍ ହେଲା ପରେ ଆପଣମାନଙ୍କର କଟଅଫ୍ କେତେ ଯିବ, ସେ ନେଇ ବି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ। PCM ଏବଂ ଆର୍ଟ୍ସ ପିଲାଙ୍କର କିଛି ଫାଇଦା ନ ହେଇପାରେ, ସେ ବିଷୟରେ ବି ଆପଣମାନଙ୍କୁ ପୁରା ଡିଟେଲ୍ ଭାବରେ ବୁଝେଇବି ଏବଂ CBZ ପିଲାମାନଙ୍କର ନର୍ମାଲାଇଜେସନ୍ ହେଲେ ଅଧିକା ମାର୍କ ବଢ଼ିବ ଅପେକ୍ଷାକୃତ PCM ପିଲାଙ୍କ ଅପେକ୍ଷା, ସେ ବିଷୟରେ ବି ତା ରିଜନ୍ ବି ଆପଣମାନଙ୍କୁ ଦେଖେଇବି। ସବୁକିଛି ପାର୍ଟ ବାଇ ପାର୍ଟ ବୁଝେଇବି ଆପଣମାନଙ୍କୁ। ଭିଡ଼ିଓ ଟିକେ ବଡ଼ ହେଇପାରେ, ତ ନିଶ୍ଚିତ ଭାବରେ ଦୟାପୂର୍ବକ ଦେଖନ୍ତୁ, ବହୁତ କିଛି ଇନଫର୍ମେସନ୍ ଆପଣମାନଙ୍କୁ ମିଳିପାରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଅଥେଣ୍ଟିକେଟେଡ଼ ଲାଗେ ବା ହେଲ୍ପଫୁଲ୍ ଲାଗେ, ତ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ତ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିପାରିବ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ଦେଖିବା ନର୍ମାଲାଇଜେସନ୍ ଫର୍ମୁଲା। ଦେଖନ୍ତୁ, ନର୍ମାଲାଇଜେସନ୍ ଫର୍ମୁଲା ଯାହା ଦେଇଛି, ଆପଣମାନେ କିଛି ବୁଝି ବି ପାରିବେ ନାହିଁ, କିନ୍ତୁ ଗୋଟେ ସର୍ଟକଟ୍ ଉପରେ ମୁଁ ଆପଣମାନଙ୍କୁ ଗୋଟେ ଫର୍ମୁଲା ନେଇକି ବୁଝାଉଛି। ଦେଖନ୍ତୁ, A by B into 100। ଦେଖନ୍ତୁ, ଏ ହେଉଛି କ'ଣ ନା ଆପଣମାନେ ଯେଉଁଦିନ ଯେଉଁ ଏକ୍ଜାମିନେସନ୍ ଦେଇଥିଲେ, ସେଇ ସିଫ୍ଟରେ କେତେ ମାର୍କ ଆପଣ ରଖିଛନ୍ତି। ଯଦି ମନେ କରନ୍ତୁ 50 ମାର୍କ ରଖିଛନ୍ତି, ସେଇ 50 ମାର୍କ କେତେ ଜଣ ରଖିଛନ୍ତି ଏବଂ 50 ତଳକୁ କେତେ ଜଣ ରଖାହେଇଛି, ସବୁକିଛି କାଉଣ୍ଟ ହେବ ଏବଂ ଯେତିକି ଜଣ ହେଲେ ସେଇଟା ଏ ଜାଗା ଲେଖା ହେବ ଏବଂ ବି ଜାଗାରେ ସେଇ ସିଫ୍ଟରେ ଟୋଟାଲ୍ ନମ୍ବର ଅଫ୍ କେତେ ଜଣ କ୍ୟାଣ୍ଡିଡେଟ୍ ଯାହାକି ଆପିୟର କରିଛନ୍ତି ଏକ୍ଜାମିନେସନ୍, ଯାହାକି ବିରେ ଲେଖା ହେବ ଏବଂ ଇଣ୍ଟୁ 100 କରାଯିବ। ଯାହା କିଛି ବାହାରିବ, ସେହି ହିସାବରେ ଆପଣମାନଙ୍କର ନର୍ମାଲାଇଜେସନ୍ ହେବ। କ୍ଲିଅର୍? ଏବଂ ଯଦି ଆମେ ଦେଖିବା, ଏଇଥର PCM CBZ ଅପେକ୍ଷା ଅଧିକା ପିଲା ଅଛନ୍ତି, ଯାହାକି CBZରେ ଯାହାକି ଗୋଟିଏ ମାତ୍ର ଦିନ ଏକ୍ଜାମିନେସନ୍ ହେଇଥିଲା, 3 ତାରିଖ ଦିନ। କିନ୍ତୁ ଏହା ବ୍ୟତୀତ ସେଇଦିନ ଯାହାକି ବାରିପଦାରେ କ୍ୟାନସଲ୍ ହେବା ହେତୁ ଯାହାକି ଆପଣମାନଙ୍କର 12 ତାରିଖରେ ସେ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା। କିନ୍ତୁ PCMର ଆପଣମାନେ ଜାଣିଥିବେ, 6 ତାରିଖ ଏବଂ 7 ତାରିଖ ଦିନ ଏକ୍ଜାମିନେସନ୍ ହୋଇଥିଲା। କ୍ଲିଅର୍? ତାହେଲେ ସେଇ ହିସାବରେ ଆମେ ଆକଳନ କଲେ ଆପଣମାନଙ୍କର PCM ପିଲାଙ୍କର ଯାହାକି ନର୍ମାଲାଇଜେସନ୍ CBZ ଅପେକ୍ଷା ଅପେକ୍ଷାକୃତ କମ୍ ହେବ। କ୍ଲିଅର୍? PCM ପିଲାଙ୍କର ଯାହାକି ନର୍ମାଲାଇଜେସନ୍ ହେଲେ କମ୍ ମାର୍କ ଟିକେ ବଢ଼ିବ, କିନ୍ତୁ CBZ ପିଲାଙ୍କର ଟିକେ ଯଦି ନର୍ମାଲାଇଜେସନ୍ ହେଲା, ଅପେକ୍ଷାକୃତ PCM ପିଲାଙ୍କ ଅପେକ୍ଷା ଅଧିକା ବଢ଼ିବାର ଚାନ୍ସ ରହିଛି। କାରଣ ଦେଖନ୍ତୁ, ଯଦି ଆମେ ଗୋଟେ ଭଗ୍ନାଂଶକୁ ଦେଖିବା, ଏଇ ଯେଉଁ ଫର୍ମୁଲା ହିସାବରେ ଯଦି ଆମେ କାଲକୁଲେଟ୍ କରିବା, ଏଇ ଫର୍ମୁଲା ହିସାବରେ, ତାହେଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଯଦି ଆମେ ଗୋଟେ ଭଗ୍ନାଂଶ ନେବା 5/7 ଏବଂ ଏଠି ଲେଖିବି 5/8, ତାହେଲେ ଏଠି ସେଇ ମାର୍କ ରଖି ଜଣେ ଏବଂ ଏଠି ସେତିକି ଜଣ କ୍ୟାଣ୍ଡିଡେଟ୍ ଯାଇକି ସେମ୍ ସେମ୍ ମାର୍କ ରଖିଛନ୍ତି। କିନ୍ତୁ ଏଠି ଯେଉଁ ଯଦି ଭଗ୍ନାଂଶଟା ଯଦି ହରଟା ବଡ଼ ହେଇଗଲା, ଯଦି ହରଟା ବଡ଼ ହେଲା ଏବଂ ଯାଇକି ଲବ ଯଦି ସମାନ ରହିଲା, ତାହେଲେ ଆପଣମାନେ ଜାଣିଥିବେ ଭଗ୍ନାଂଶଟା କ'ଣ ହେବ ନା ଯେଉଁଟା ହର ଛୋଟ ସେଇଟା ହିଁ ବଡ଼। ସେଇଭଳି ଭାବରେ ଆମେ ଦେଖିବା, ତାହେଲେ ଆପଣମାନଙ୍କର ଯେଉଁ CBZ ପିଲାଙ୍କର ଯାଇକି ଟୋଟାଲ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଯଦି ସିଫ୍ଟ ୱାଇଜ୍ ଦେଖିବା, କମ୍ ଅଛନ୍ତି ଅପେକ୍ଷାକୃତ PCMର। ଯଦି ବି ନର୍ମାଲାଇଜେସନ୍ ହେବ, PCM ପିଲାଙ୍କର ମାର୍କ ବଢ଼ିବ, କିନ୍ତୁ CBZ ଯେତିକି ବଢ଼ିବ, PCMର ସେତିକି ମାର୍କ ବଢ଼ି ନପାରେ। କ୍ଲିଅର୍? ଏହାପରେ ଦେଖିବା କେଉଁ କେଉଁ ସିଫ୍ଟରେ ମାର୍କ ବଢ଼ିବ ଏବଂ କେଉଁ ସିଫ୍ଟରେ ମାର୍କ ବଢ଼ିବ ନାହିଁ। ଦେଖନ୍ତୁ, ସବୁକିଛି ଆନାଲିସିସ୍ କରିବି। ଯଦି ଆପଣମାନଙ୍କୁ ଅଥେଣ୍ଟିକେଟେଡ଼ ଲାଗୁଛି, ତ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଏବଂ ଦେଖନ୍ତୁ, ତାପରେ ଆମେ ଦେଖିବା ନର୍ମାଲାଇଜେସନ୍ ପରେ ଆପଣମାନଙ୍କର କେତେ ମାର୍କ କଟଅଫ୍ ଯାଇପାରେ। ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ସିଫ୍ଟ ୱାଇଜ୍ ଆନାଲିସିସ୍ କରିବା। 6 ତାରିଖ PCM ଯଦି ଦେଖିବା, PCM କଥା ଆମେ ପ୍ରଥମେ ଆନାଲିସିସ୍ କରିବା। PCMର 6 ତାରିଖ ଏକ୍ଜାମିନେସନ୍ କଥା ଯଦି କହିବା, ପ୍ରଥମ ସିଫ୍ଟ ଏବଂ ସେକେଣ୍ଡ ସିଫ୍ଟ କଥା ଦେଖିବା, ପ୍ରଥମ ସିଫ୍ଟରେ ଯାହାକି ଇଜି ଟୁ ମୋଡରେଟ୍ କ୍ୱେଶ୍ଚନ୍ ଥିଲା। କ୍ଲିଅର୍? କାରଣ ମ୍ୟାଥରୁ ଇଜି ଥିଲା, ଡାଇରେକ୍ଟ ପେଡ଼ାଗୋଜି ବି କ୍ୱେଶ୍ଚନ୍ ଆସିଥିଲା, ଡାଇରେକ୍ଟ ପେଡ଼ାଗୋଜିର କ୍ୱେଶ୍ଚନ୍ ଆସିଥିଲା ଏବଂ ମ୍ୟାଥ୍ ବି ଇଜି ଥିଲା, ଯାହାକି ପିଲାମାନେ ବହୁତ ସାରା ଆଟେଣ୍ଡ କରିଥିଲେ, ଏଇ ଆସିକି କମେଣ୍ଟ ବି କରୁଥିଲେ, ରିଭ୍ୟୁ ମୁଁ ନେଇଥିଲି ପିଲାମାନଙ୍କର। ଏବଂ ସେକେଣ୍ଡ ସିଫ୍ଟ କଥା ଯଦି କହିବା, ସେକେଣ୍ଡ ସିଫ୍ଟରେ ମ୍ୟାଥର ଟିକେ ହାର୍ଡ଼ କ୍ୱେଶ୍ଚନ୍ ଆସିଲା। ପିଲାମାନେ ଯେଉଁ ଫାର୍ଷ୍ଟ ସିଫ୍ଟରେ ଯେତିକି ଆଟେଣ୍ଡ କରିଥିଲେ, ସେକେଣ୍ଡ ସିଫ୍ଟରେ ସେତିକି ଆଟେଣ୍ଡ କରିପାରିଲେ ନାହିଁ। ଏବଂ ଯଦି ଆମେ ଦେଖିବା, ତ ଆପଣମାନଙ୍କର ଏଇଟା ହେଉଛି ମୋଡରେଟ୍ ଲେବୁଲ୍ର କ୍ୱେଶ୍ଚନ୍ ଥିଲା, ଇଜି ନଥିଲା ସେକେଣ୍ଡ ସିଫ୍ଟଟା। କ୍ଲିଅର୍? ପିଲାମାନଙ୍କ କହିବା ରିଭ୍ୟୁ ହିସାବରେ ମୁଁ କହୁଛି, ମୁଁ ନିଜେ ନିଜେ ମନରୁ କହୁନି। କ୍ଲିଅର୍? ତାହେଲେ ଆପଣମାନଙ୍କର ସେକେଣ୍ଡ ସିଫ୍ଟରେ ଯଦି ହୁଏ ନର୍ମାଲାଇଜେସନ୍, ଅଧିକା ହେଇପାରେ। କ୍ଲିଅର୍? ତାପରେ PCMର ଯେଉଁ ଆମର ଥିଲା 6 7 ତାରିଖ ଏକ୍ଜାମିନେସନ୍, 7 ତାରିଖ କଥା ଯଦି ଆମେ ଆଲୋଚନା କରିବା, ଫାର୍ଷ୍ଟ ସିଫ୍ଟ ଆଉ ସେକେଣ୍ଡ ସିଫ୍ଟ, ଫାର୍ଷ୍ଟ ସିଫ୍ଟରେ ସେଭଳି ମୋଡରେଟ୍ ଲେବୁଲ୍ର କ୍ୱେଶ୍ଚନ୍ ଥିଲା ଏବଂ ସେକେଣ୍ଡ ସିଫ୍ଟରେ ଆପଣମାନଙ୍କର ଇଜି ଟୁ ମୋଡରେଟ୍ ଥିଲା। ତାହେଲେ ଇଜି ଟୁ ମୋଡରେଟ୍ ଥିଲା, ଏଇଟା ମୋଡରେଟ୍ ଲେବୁଲ୍ର କ୍ୱେଶ୍ଚନ୍ ଥିଲା। କ୍ଲିଅର୍? ତାହେଲେ ଆପଣମାନଙ୍କର ଏ ଦୁଇ ଆମେ ଆଲୋଚନା କରିବା, ତାହେଲେ ଯଦି ପ୍ରଥମ ସିଫ୍ଟଟା ନର୍ମାଲାଇଜେସନ୍ ହେଲେ ଅଧିକା ମାର୍କ ବଢ଼ିପାରେ। ଓକେ, 7 ତାରିଖର। ତାହେଲେ ଏଇଭଳି ଭାବରେ ଯଦି ଦେଖିବା, ତାହେଲେ ଆପଣମାନଙ୍କର ସିବିଜେଡ଼ କଥା ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ, ସିବିଜେଡ଼ରେ ଫାର୍ଷ୍ଟ ଯଦି ତା'ର ଏକ୍ଜାମିନେସନ୍ ଥିଲା 3 ତାରିଖ ଦିନ, ଆପଣମାନେ ଜାଣିଥିବେ। ତାହେଲେ ଆପଣମାନଙ୍କର ଫାର୍ଷ୍ଟ ସିଫ୍ଟ ଆଉ ସେକେଣ୍ଡ ସିଫ୍ଟ କଥା ଯଦି ଆମେ ଆଲୋଚନା କରିବା, ଫାର୍ଷ୍ଟ ସିଫ୍ଟରେ ଆପଣମାନଙ୍କର ଇଜି ଟୁ ମୋଡରେଟ୍ ଲେବୁଲ୍ କ୍ୱେଶ୍ଚନ୍ ଥିଲା। ଦେଖନ୍ତୁ, ଇଜି ଟୁ ମୋଡରେଟ୍ ଲେବୁଲ୍ କ୍ୱେଶ୍ଚନ୍ ଥିଲା ଏବଂ ସେକେଣ୍ଡ ସିଫ୍ଟରେ ବି ସେଇଭଳି ଭାବରେ ସେମ୍ ଟୁ ସେମ୍ କ୍ୱେଶ୍ଚନ୍ ଥିଲା, ଇଜି ଟୁ ମୋଡରେଟ୍ ଲେବୁଲ୍ କ୍ୱେଶ୍ଚନ୍ ଥିଲା। କିନ୍ତୁ ପିଲାମାନଙ୍କ କହିବା ହିସାବରେ କି ଏଇଥର ଯେଉଁ ଏକ୍ଜାମିନେସନ୍ ହେଇଛି, କେମିଷ୍ଟ୍ରିରୁ ପ୍ରାୟ ସେମାନେ ଆଟେଣ୍ଡ କରିପାରିଛନ୍ତି। କିନ୍ତୁ ପ୍ରିଭିୟସ୍ ଇୟର୍ ଯେଉଁ ଏକ୍ଜାମିନେସନ୍ ହେଇଥିଲା, ସେ କେମିଷ୍ଟ୍ରିକୁ ସେମାନେ ଟଚ୍ ଅପ୍ କରିପାରିନଥିଲେ। ବହୁତ ହାର୍ଡ଼ ଲେବୁଲ୍ କ୍ୱେଶ୍ଚନ୍ ଆସିଥିଲା ଏବଂ ଆଉଟ୍ ଅଫ୍ ସିଲାବସ୍ରୁ ବି ପ୍ରାୟ କ୍ୱେଶ୍ଚନ୍ ଆସିଥିଲା। ସେଇଭଳି ଭାବରେ ଏଇଥର କିନ୍ତୁ କ୍ୱେଶ୍ଚନ୍ ଡାଇରେକ୍ଟ ଲେବୁଲ୍ କ୍ୱେଶ୍ଚନ୍ ଆସୁଛି। ତାହେଲେ ସିବିଜେଡ଼ର ପ୍ରାୟ ଦୁଇଟା ଯେଉଁ ସିଫ୍ଟ ରହିଲା, ତ ବହୁତ ଭଲ ମାନେ କ୍ୱେଶ୍ଚନ୍ ଆସିଥିଲା, easy to moderate same to same question ଆସିଥିଲା ପିଲାମାନଙ୍କ କହିବା ହିସାବରେ। କିନ୍ତୁ 12 ତାରିଖରେ ଯେଉଁ ଏକ୍ଜାମିନେସନ୍ ହେଇଛି, ତାହେଲେ ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଆସିଛି। କାରଣ 12 ତାରିଖ ଯେଉଁ ଏକ୍ଜାମିନେସନ୍ ହେଇଛି, ସେଥିରେ ମ୍ୟାଥ୍ ଟିକେ ଡିଫିକଲ୍ଟ ଆସିଛି, ସରି, ଭୁଲ କହିଲି, କେମିଷ୍ଟ୍ରି ଟିକେ ଡିଫିକଲ୍ଟ ଆସିଛି ଏବଂ ଯାହାକି ପେଡ଼ାଗୋଜିର ଟିକେ କ୍ୱେଶ୍ଚନ୍ ଡିଫିକଲ୍ଟ ଆସିଛି। ତ ଏହି ହିସାବରେ ଯଦି ଆମେ ଆକଳନ କରିବା, ତ 12 ତାରିଖ ଯେଉଁ ସିଫ୍ଟ ଥିଲା, ଟିକେ ସେଦିନ ନର୍ମାଲାଇଜେସନ୍ ହେଇପାରେ ଅଧିକା। ଯଦି ଆର୍ଟ୍ସ କଥା କହିବା, ଦେଖନ୍ତୁ, ଆର୍ଟ୍ସର 8 ତାରିଖର ଏକ୍ଜାମିନେସନ୍ କଥା ଯଦି କହିବା, 9 ତାରିଖର କଥା କହିବା ଏବଂ 10 ତାରିଖର କଥା କହିବା, ତାହେଲେ ଆପଣମାନଙ୍କର ପ୍ରଥମ ସିଫ୍ଟରେ ଯେଉଁ ଆର୍ଟ୍ସର, ଦେଖନ୍ତୁ, ଆର୍ଟ୍ସର ଫାର୍ଷ୍ଟ ସିଫ୍ଟ ଆଉ ସେକେଣ୍ଡ ସିଫ୍ଟ କଥା ଯଦି କହିବା 8 ତାରିଖର, ତାହେଲେ ଫାର୍ଷ୍ଟ ସିଫ୍ଟରେ ନର୍ମାଲାଇଜେସନ୍ ହେଇପାରେ ଏବଂ ସେକେଣ୍ଡ ସିଫ୍ଟରେ ବି ନର୍ମାଲାଇଜେସନ୍। କାହିଁକି ଫାର୍ଷ୍ଟ ସିଫ୍ଟ ଦିନ ଦେଖନ୍ତୁ, ପ୍ରଥମ ଯେଉଁ ଫାର୍ଷ୍ଟ ସିଫ୍ଟ ହେଇଥିଲା, ସେଥିରେ ଯଦି ଆମେ ଦେଖିବା, ପେଡ଼ାଗୋଜିର ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଥିଲା ଏବଂ ଯାହାକି ପିଲାମାନଙ୍କ କହିବା ହିସାବରେ କି ଜିକେ ଯେଉଁ ଆସିଥିଲା, ଟିକେ ଆଉଟ୍ ଅଫ୍ ସିଲାବସ୍ରୁ ଆସିଥିଲା, ସେଇ ହିସାବରେ ଆମେ କହୁଛନ୍ତି। ଏବଂ 9 ତାରିଖ କଥା ଯଦି ଆମେ କହିବା, ତ 9 ତାରିଖରେ ସେକେଣ୍ଡ ସିଫ୍ଟଟା ଆପଣମାନଙ୍କର ଡିଫିକଲ୍ଟ ଥିଲା ଏବଂ ଫାର୍ଷ୍ଟ ସିଫ୍ଟଟା ଇଜି ଥିଲା। କ୍ଲିଅର୍? ପିଲାମାନଙ୍କର କହିବା ହିସାବରେ ଇଜି ଟୁ ମଡରେଟ୍ ଥିଲା, କିନ୍ତୁ ସେକେଣ୍ଡ ସିଫ୍ଟଟା ଟିକେ ଡିଫିକଲ୍ଟ ଥିଲା। କ୍ଲିଅର୍? ତାପରେ ଯଦି 10 ନମ୍ବର କଥା କହିବା, 10 ନମ୍ବରରେ ବୋଥ୍ ପେପର୍ ଯାଇକି ନର୍ମାଲାଇଜେସନ୍ ହେବାର ବହୁତ ସାରା ଚାନ୍ସ ରହୁଛି। କ୍ଲିଅର୍? ଏଇଭଳି ଭାବରେ ଆପଣମାନଙ୍କ ଯଦି ଦେଖିବା, ତାହେଲେ ଆପଣମାନଙ୍କର ନର୍ମାଲାଇଜେସନ୍ ସ୍କୋର୍ କେତେ ହେଇପାରେ? ଦେଖନ୍ତୁ, ଯଦି ଆପଣମାନେ ଯେ PCM କଥା କହିବା, ୟୁଆର୍ରେ ଯଦି 10ରୁ 12 ମାର୍କ ଏକ୍ସଟ୍ରା ରଖୁଛନ୍ତି ପ୍ରିଭିୟସ୍ ଇୟର୍ ଅପେକ୍ଷା, ତ ଆପଣମାନଙ୍କ ହେବାର ବହୁତ ଚାନ୍ସ ରହୁଛି। SC କଥା ଆଉ ST କଥା ଆପଣମାନଙ୍କର ଦେଖନ୍ତୁ, SC ଯାଇ ଫିଲ୍ଅପ୍ ହେଇପାରେ, ST ତ ଫିଲ୍ଅପ୍ ପ୍ରାୟ ହେଉନାହିଁ। ତ STରେ ଯେତେ ରଖିଲେ ଆପଣମାନେ କ୍ୱାଲିଫାଇ କରିପାରିବେ। ଏବଂ ଯଦି ଦେଖନ୍ତୁ, ଏଠି SEBC କଥା ଯଦି କୁହାହେଇଛି, SEBC ଯଦି ଆପଣମାନଙ୍କର ତ 10ରୁ 12 ମାର୍କ ନିହାତି ରଖିବାକୁ ପଡ଼ିବ। PH candidate ଯଦି ଆପଣମାନେ 5ରୁ 7 ମାର୍କ ନିହାତି ରଖିବାକୁ ପଡ଼ିବ। CBZ କଥା ଯଦି ଆମେ କହିବା, ତାହେଲେ ଆପଣମାନଙ୍କର ଦେଖନ୍ତୁ, ଏଠି ୟୁଆର୍ରେ 15 ମାର୍କ ଏକ୍ସଟ୍ରା ରଖିଲେ ଯାଇକି ଆପଣମାନେ ସେଫ୍ ବୋଲି ଧରିବେ। ଏବଂ SC କଥା, ST କଥା, ଆପଣମାନେ ଫିଲ୍ଅପ୍ ପ୍ରାୟ ହେଇପାରୁନି ସିଟ୍, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଯେତେ ରଖିଲେ ବି କ୍ୱାଲିଫାଇ ହେଇପାରିବେ। ଦେଖନ୍ତୁ, SEBC କଥା ଯଦି ଆମେ କହିବା, 12ରୁ 15 ଯଦି ରଖିଛନ୍ତି, ତ ମାନେ ପ୍ରିଭିୟସ୍ ଇୟର୍ ଅପେକ୍ଷା ଅଧିକା ଯଦି କ୍ୱେଶ୍ଚନ୍ ଆଟେଣ୍ଡ କରିଛନ୍ତି, ତ ଆପଣମାନେ ସେଫ୍ ବୋଲି ଧରି ନିଅନ୍ତୁ। PH କଥା ଯଦି କହିବା, 7ରୁ 8 ମାର୍କ ଯଦି ରଖିଛନ୍ତି, ତ ଆପଣମାନେ ସେଫ୍ ବୋଲି ଧରିକି ଚାଲନ୍ତୁ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।